ଆରମ୍ଭରୁ କମ୍ପିଲା ପଦ୍ମପୁର। ଉପନିର୍ବାଚନ ଜିତିବା ପାଇଁ ଦମ ଲଗାଇଲେ ସବୁ ଦଳ। ଗ୍ରାଉଣ୍ଡରେ ଶୁଭିଛି କୋଳାହଳ। ପ୍ରାର୍ଥୀଙ୍କ ରୋଡ୍ ଶୋ ସାଙ୍ଗକୁ door to door campaign, attack ଏବଂ କାଉଣ୍ଟର ଆଟାକ୍। ଆଉ ସବୁ ଦଳର ଦାବି, ସେମାନେ ଜିତିବେ ପଦ୍ମପୁର ବାଜି। ପଦ୍ମପୁର ଭୋଟ ପାଇଁ ଜମିଲା ପ୍ରଚାର। ପ୍ରାର୍ଥୀଙ୍କ ପାଇଁ କର୍ମୀଙ୍କ କୋଳାହଳରେ କମ୍ପିଲା ମଇଦାନ। ଭୋଟରଙ୍କୁ ନିଜର କରିବା ପାଇଁ ଦମ ଲଗାଇଲେ ୩ ଦଳ। ରୋଡ୍ ଶୋ ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍। ପଦ୍ମପୁରରେ ମାରାଥନ ପ୍ରଚାର ଆରମ୍ଭ କରିଛି ବିଜେଡି। ପାଇକମାଲ ବ୍ଲକ ଦେବଦରହା ମାଙ୍କ ପୀଠରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ବେଳେ ଭାବବିହ୍ୱଳ ହୋଇଥିଲେ ବର୍ଷାରାଣୀ ସିଂ ବରିହା। ସେ କହିଛନ୍ତି, ପଦ୍ମପୁରବାସୀ ତାଙ୍କୁ ଆଶୀର୍ବାଦ ଦେବେ। ବାପା ବିଜୟରଞ୍ଜନ ସିଂ ବରିହାଙ୍କୁ ଯେଭଳି ବିଜୟୀ କରାଇଥିଲେ, ତାଙ୍କୁ ମଧ୍ୟ ଭୋଟ ଦେଇ ବିଜୟୀ କରାଇବେ। ଦଳର ବରିଷ୍ଠ ନେତା କହିଛନ୍ତି, ପଦ୍ମପୁରରେ ଶଙ୍ଖ ବାଜିବ। ପଦ୍ମପୁର ଉପନିର୍ବାଚନ ବିଜେଡି ବାଜିମାତ କରିବ। ପଦ୍ମପୁରରେ ତ୍ରିମୁଖୀ ଫାଇଟ୍ ହେବ। ତ୍ରିମୁଖୀ ଫାଇଟ୍ରେ ବିଜେଡି ବାଜିମାତ କରିବ। ପଦ୍ମପୁର ଭୋଟର ବିଜେଡି ପ୍ରାର୍ଥୀଙ୍କୁ ହିଁ ବିଜୟର ଶିରପା ପିନ୍ଧାଇବେ।
ନିଶ୍ଚୟ ଏକଲା ତ ଲାଗୁଛେ, ବଟ୍ ଏତେ ଲୋକ କେ ସାଙ୍ଗେ ଦେଖିନା ଖୁସି ବି ଲାଗୁଛେ କି ଏତେ ଲୋକ ମୋର ସାଙ୍ଗେ ଅଛନ୍। ଆଉ ବାପା କେ ଯେନ୍ତା ସମସ୍ତେ ଆଶୀର୍ବାଦ କରୁଛନ୍, ସମସ୍ତେ ମତେ ହିଁ ଏକା ଆଶୀର୍ବାଦ କରିବେ। ଯେନ୍ତା ନବୀନ ପଟ୍ଟନାୟକ ଯେତିକି ବିକାଶ ଧାରା ଅଛେ, ନବୀନ ପଟ୍ଟନାୟକର ଯେତିକି ଯୋଜନା ଅଛି, ମୁଇଁ ସେ ସବୁ ଯୋଜନାକୁ ପୂରଣ କରିବା ଲାଗି ଗୋଟେ ମାଧ୍ୟମ ହେମି। ଆମର ଏ ଅଞ୍ଚଳରେ ଯେତିକି ଆମେ ମହିଳା ଏମ୍ପାୱାରମେଣ୍ଟ କରିପାରମୁ, ଆମେ ନିଶ୍ଚୟ କରମୁ।
ମହିଳାମାନଙ୍କର ସମର୍ଥନ ବେଶୀ ରହୁଛି। ଆମର 3 ଦିନ ତଲେ ଆମେ 8ଟା ଜୁନ୍ରେ ବି ମିଟିଂ କରିଥିଲୁ। ହଜାର ହଜାର ସଂଖ୍ୟାରେ ମହିଳାମାନେ, ମା ମାନେ ଆସିକିରି ମିଟିଂରେ ଯୋଗ। ଉତ୍ସାହ, ବର୍ଷାରାଣୀ ସିଂ ବରିହାଙ୍କର ନାଁ ଘୋଷଣା ହେବା ପରେ ଉତ୍ସାହ ଏଠି ଦ୍ୱିଗୁଣିତ ହେଇଯାଇଛି ପଦ୍ମପୁର ନିର୍ବାଚନ।
ସେପଟେ ପଦ୍ମପୁରରେ ରାଲି ସହିତ ବିଭିନ୍ନ ଗାଁରେ ଛୋଟ ବୈଠକ କରିଛି ବିଜେପି। ତା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, ପଦ୍ମପୁରବାସୀ ହିଁ ନିର୍ଣ୍ଣୟ କରିବେ ସେମାନେ କାହାକୁ ଭୋଟ ଦେବେ। ମାଟିର ପୁଅକୁ ଭୋଟ ଦେବେ ନା ପୁରୀ ଜିଲ୍ଲାର ବୋହୂକୁ ଭୋଟ ଦେବେ। ପଦ୍ମପୁରବାସୀ ଭଲ ଭାବରେ ଜାଣିଛନ୍ତି ସେମାନଙ୍କ କଥାକୁ କିଏ ବିଧାନସଭାରେ ଉଠାଇ ପାରିବ। ବିଜେପି ବିଧାୟକ ଭାବରେ 2014ରୁ 2019 ସମୟରେ ପଦ୍ମପୁର ଅଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱର ଉଠାଇଛି। କିନ୍ତୁ ବିଜେଡି ସରକାର ଚାଷୀଙ୍କୁ କେବଳ ପ୍ରତାରଣା ଦେଇଛି, ଯାହାର ଉଚିତ ଜବାବ ଦେବେ ପଦ୍ମପୁର ଭୋଟର।
ଦେଖନ୍ତୁ, ଲୋକେ ଗାଁ ଗାଁରେ ଯେଉଁ ଗାଁରେ ଯାଉଛି, ବିଭିନ୍ନ ସମସ୍ୟା ବି ଲୋକଙ୍କର ଅଛି। କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହିଁ, ପ୍ରଧାନମନ୍ତ୍ରୀ ଆବାସ ଘର କାହାର ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଆଶୀର୍ବାଦ ଦେବୁ ଏବଂ ଅତୀତରେ ବି ଆମେ ଦେଖିଛୁ ଆପଣ ଏ ଅଞ୍ଚଳ ପାଇଁ ବିଧାୟକ ଥିବା ସମୟରେ ଅନେକ କାମ କରିଛନ୍ତି। ଆମର ଆଶୀର୍ବାଦ, ଗାଁର ଆଶୀର୍ବାଦ ରହିବ। କିନ୍ତୁ ଆମର ସମସ୍ୟା, ଏ ଅଞ୍ଚଳର ସମସ୍ୟାକୁ ପୁଣି ଥରେ ବିଧାନସଭାକୁ ପହଞ୍ଚାଇବେ, ସରକାର ପାଖରେ ପହଞ୍ଚାଇବେ ବୋଲି ଲୋକେ ମୋତେ ଅନୁରୋଧ ବି କରୁଛନ୍ତି।
ଅନ୍ୟପଟେ କଂଗ୍ରେସ କିନ୍ତୁ ଭିନ୍ନ ଧରଣର ପ୍ରଚାର ଆରମ୍ଭ କରିଛି। ଘରକୁ ଘର ବୁଲି ବୈଠକ କରିଛନ୍ତି କଂଗ୍ରେସ ନେତା। ଚାଷୀ ପ୍ରସଙ୍ଗକୁ ପ୍ରମୁଖ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ଦଳୀୟ ନେତା।
ମା ଭଉଣୀମାନେ ସୁରକ୍ଷିତ ନା ଇନୁ, ଦଲିତ ପ୍ରତି ଅତ୍ୟାଚାର ହେଉଛି, ସେ କଥାକେ ନେଇକରି ଲୋକଙ୍କର ପାଖକେ କଂଗ୍ରେସ ପହଞ୍ଚିବା। ତ ଲୋକଙ୍କର ମୁଦ୍ଦା ଯାହା ଅଛି ସେଟା ନେଇକରି କଂଗ୍ରେସ ଲଢ଼େଇ କରବା। ଆଉ ଏ ଦୁଇଟା ଜଣଙ୍କର ସାଙ୍ଗେ କଂଗ୍ରେସର ଲଢ଼େଇ ନାଇଁ, ପଦ୍ମପୁରବାସୀଙ୍କର ଲଢ଼େଇ ହେବା। ଆପଣ ଦେଖିବେ ଏଥର ସତ୍ୟର ବିଜୟ ନିଶ୍ଚିତ ହେବା।
ଏବେ ପଦ୍ମପୁର ମୈଦାନରେ ରହିଲେ ମୋଟ 11 ଜଣ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆବଶ୍ୟକ କାଗଜପତ୍ର ନଥିବାରୁ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥାପା ଏବଂ ଦେବବ୍ରତ ସୁନାନୀଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଛି। ପଦ୍ମପୁରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ରଞ୍ଜନ ଦେବତା ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।